ଦର୍ଶକ ବନ୍ଧୁ ନମସ୍କାର, ସ୍ୱାଗତ ଷ୍ଟାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆଜି ଭିଡିଓରେ ଦେଖମା ଦୂତୀ କୃଷ୍ଣର ପ୍ରଶ୍ନ ଉତ୍ତର। ମାଇଁ ସାଙ୍ଗେ ପିରତୀ ଭାବ କାହିଁ ପାଇଁ ରଖମାଧବ, ଇ ଗୀତକେ କେନ୍ ପାର୍ଟି କେନ୍ତା ଭାବେ ବୁଝଉଛନ୍। ତ ଆର୍ ଗୋଟେ କଥା, ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡିଓ।
ଆଗ ନୀଲମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ନୀଲମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ମାମୁଁ ଗୋ, ଆର୍ ପିଲାକେ କାଣା ପଚରାମା ଜାନିଛ ତ?
କାଣା ପଚରାବ?
ମାମୁଁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ? ଇ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ? ଆରି କଥା ଗୋଟିକ ବୁଝାଇ କହିଲେ, ଆରି କଥା ଗୋଟିକ ବୁଝାଇ କହିଲେ, ଆର୍ ବିପିନ ବୋଲୁଛେ ଶୁଣମି ମୁଇଁ, ଇ ବିପିନ ବୋଲୁଛେ ଶୁଣମି ମୁଇଁ ଗୋ, ନୀଲମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସେ କହିଲା ବେଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ଆର୍ ରାଧାକେ ଯିମି ବୁଝେଇ ସୁଝେଇକରି କହିମି, ଦେଖ ମା, ଇ ମା, ମାମୁ ମାମୁ ମାମୁ।
କାଁ ବୋଲସି?
ଦୂତୀ କଥା ହେଲା ଶୁଣ।
କହ କହ।
ଆଗ ଏତେ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ଏତେ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ହଏ ହଏ।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ଇଏ ମା।
ଆଗ ଯୁଗର ଶେଷରେ ରାଇ କହୁଛନ୍ତି।
କାଁ ବୋଲି?
ଆଗ ଯୁଗର ଶେଷରେ ଯାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ।
ହଏ ହଏ।
ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର।
ହଏ ହଏ।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ।
ଇଏ ମା ଗୋ।
ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ଗୋଟେ ଜିନିଷଟେ ମତେ ଲୁକେଇଛ ବୋଇଲେ।
ହଁ। ଗଲାନ। କାଣା ନାଇଁ ବୋଲছি?
ଏ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କେନ୍ କଥା ଲୁକାନି ବଇନି। ଆଗ ଆଶ୍ଚର୍ଯ୍ୟ ହେଇନା ଆମେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ?
ହଏ ହଏ।
ଆଗ ଆଶ୍ଚର୍ଯ୍ୟ ହେଇନା ଆମେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ?
ହଁ। ଆହା।
ଆଗ ରାଇ କହିଲେ ଚୋରା ପିରତି।
ଇଏ ମା।
ଆଗ ରାଇ କହିଲେ ଚୋରା ପିରତି।
ଆହା।
କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ହଏ ହଏ।
ଆଗ ସ୍ୱାମୀ ସ୍ତ୍ରୀ ମାନରେ ଗୋ କେବେ ଚୋରା ପ୍ରୀତି ନୁହେଁ।
କେବେ କେବେ ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନରେ ଗୋ କେବେ ଚୋରା ପ୍ରୀତି ନୁହେଁ।
ଆହା।
ମୋର ପୁଟକି ଗୋ, ମୋର ଠୁପକି ଗୋ ଥାଏ ଅନ୍ୟମାନେ ଚୋରା ପ୍ରୀତି। ଦୂତିକା ଗୋ, ମୋର ସଜନୀ ଥାଏ ଅନ୍ୟମାନେ ଚୋରା ପ୍ରୀତି। ସଜନୀ।
ୱେ ୱେ।
ରାଇ ବୋଇଲେ, ପ୍ରଭୁ, ଏ ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ମତେ ଚୋରା ପ୍ରୀତି କଥା ନି କହିଲ ବୋଇଲେ।
ହଁ। ଗଲାନ। ସତ କଥା।
ମୁଇଁ ଆଶ୍ଚର୍ଯ୍ୟ ହେଇଗନି।
ନାଇଁ ହେବୁ କା?
ଆରେ ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୋରା ପ୍ରୀତି ନି ହୁଏ।
କେବେ କେବେ ନାଇଁ।
ତାଙ୍କଟା ଖୁଲମ ଖୋଲା ପ୍ରୀତି।
ହଁ ହଁ।
ହେଲେ ଚୋରା ପ୍ରୀତି ଅବାଗିଆ ମାନ୍ୟଟେ ଯଦି ହେଲେ କିମ୍ବା ଆଜିକାଲି ମଡେଲିଂ ଦୁନିଆରେ ହେ ବାର୍ତ୍ତାକେ ଯାଇକିରି ହେଲୋ, ହେ କାନ୍ଥି ତରେ ହେଲୋ ହେନ୍ କରୁଥିସନ୍, ହେଟା ଗୋଟେ ପ୍ରକାର ଚୋରା ପ୍ରୀତି।
ହଁ ହଁ ହଁ। ଓହୋ।
ଆର୍ ମାନ୍ୟଟା ବଦଳି ଗଲା ଗୋଟେ ଚୋରା ପ୍ରୀତି।
ଇ ଖଞ୍ଜା ଖୁପା ମାଇନ୍ ବଲବ।
ଦୂତୀ ଗୋ, ମାନ୍ୟ ଟିକେ ଅଡ଼ପଟିଆ ନି ହେଲେ ଚୋରା ପ୍ରୀତି ନି ହୁଏ।
ଉଆ ଉଆ। ହଁ, କେନ୍ଟା ସେ ଅଡ଼ପଟିଆ ମାଇନ୍ଟା କହ ତ ମତେ।
କାକେ କାକି ବୋଲୁଥିବୁ, କାକେ ନନା ବୋଲୁଥିବୁ, କାକେ ବଡ଼ମା ବୋଲୁଥିବୁ, ହେନ୍ତାଟା ମାନେ କାକେ ମାଇ ବି ବୋଲୁଥିବୁ।
ହଁ ହଁ ହଁ। କାଲା ମୁହାଁ। ଓ ହୋ।
ଯେ ଦୂତୀ ଗୋ, ରାଇ ବୋଇଲେ ପ୍ରଭୁ, ଯୁଗ ତ ଶେଷ ହେବାର ପରକେ ଗଲାନ, ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ଯେ ଚୋରା ପ୍ରୀତି ଘା କେବେ କର୍ମା ବୋଇଲେ।
ଉଆ ଉଆ। ହଁ। ଗଲାନ। ହଁ। ଇଏ ମା ଗୋ।
ହେଲେ ମୁଇଁ କା ବଇନି?
କା ବୋଇଲ?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘମାଇ ଭନୟା।
ହଏ। ଆହା।
ସୁବାହୁ ଦ୍ୱାପରେ ଆର୍ ଖାଲି ଦ୍ୱାପର ଯୁଗର ଦଣ୍ଡ ନୁହେଁ ସେ, ସୁବାହୁ ଦ୍ୱାପର ଯୁଗ ରାଧାକୃଷ୍ଣଙ୍କ ଲୀଳା ଚରିତ୍ର।
ହଏ ହଏ। ଓଏ ହଏ।
ଏଇଟା ଦଣ୍ଡ ନୁହେଁ ସେ, ଏଇଟା ରାଧାକୃଷ୍ଣଙ୍କ ଲୀଳା ଚରିତ୍ର।
କାଣା ସେ? ଓଏ ହଏ।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘମାଇ ଭନଜା।
ହଏ ହଏ।
ଚୁରା ପିରତି ହେବ ବଡ ମଜା।
ଏ ମା।
ଇ ଗୋପ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଜାଣ।
ସତ କଥା।
ଆରେ ଗୋପ ଲୋକାନ ଜାଣୁଛନ୍ ଯେ ରାଧାକୃଷ୍ଣ ମାଇ ଭଞ୍ଜା ବୋଲି କରି ରାଧାକୃଷ୍ଣ ମାନ୍ୟରେ ପତି ପତ୍ନୀ
ମାଇ ଭଞ୍ଜା। ଇଏ ମା, ପ୍ରକୃତର ପତି ପତ୍ନୀ।
ନି ହେଲେ ନିଜର ମାଇକେ କେ ଗୋଟେ ମୋର ମାଇକେ ମୁଇଁ ମରିଯିମି, ମୋର ମାଇ ଲାଗି ମୁଇଁ ବିଷ ଖାଇଦେମି, ମୋର ମାଇକେ ଆଇନ ଦିଅ, ମୋର ମାଇକେ ମୁଇଁ ଭଲ ପାଉଛେ ବୋଲି କହେସି
କା କରସ? ସେନ୍ତା ମାଇ ହେଇଥିଲେ ଆଦର କରୁଥିଲେ କାଣା?
ନୁହେଁ ସେ ଦୂତି ଗୋ।
ଗୋ ଗୋ ଏ।
କାହେଲା ଜାଣିଛ?
କାଣା ଗୋ ବା?
ଆଗ ଗୋପ ସିନା ଜାଣିବେ ମାଇ ଭଣଜାରେ ଆମ୍ଭେ ପତି ପତ୍ନୀ ଜାଣ।
ହଏ ହଏ।
ଆଗ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ।
ସତ କଥା। ଆହା।
ଆରେ ଲେଖେ ଅଥମ ବିପିନ ପ୍ରାଣ ଧନ ରେ ରାଧା ଠାରେ ମୋର ମନ ଗୋ।
ନନ୍ଦ ସୁତ କଳା କହ୍ନାଇ, ଏ ବାବୁ କଥାଟା ପଚାର ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ, ଓହୋ, ନନ୍ଦ ସୁତ କଳା କହ୍ନାଇ, ଏ ବାବୁ କଥାଟା ପଚାର ଦେବ ବୁଝାଇ। ନନ୍ଦ ସୁତ କଳା କହ୍ନାଇ, ବାବୁ କଥାଟା ପଚାର ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ ନୀଳମାଧଇ। କହ ଗୋ ମାମୁ ଗୋ, ମୁଁ କାଣା ଶୁଣିଥିଲି ହେଲେ ଆଜି ଆଖି ଦେଖୁଛେ। ଭାଇ ଭାଇ ଥିବାକୁ କହ ଇଏ କଣ ମାପା 80 ବର୍ଷ ମାନେ ବୁଝି ପାରସନ୍। ହଁ, ଇ ପିଲାଟା ବୁଝିପାରେ କାଁ ବୋଲୁଛେ। ରାଧା କେତେ ବର୍ଷ ନାଇଁ ମାଇ ସଙ୍ଗେ ପିରତି ନାହିଁ, ମାଇ ସଙ୍ଗେ ପିରତି ନାହିଁ। ରାଧା କେତେ ବର୍ଷ ନାଇଁ ମାଇ ସଙ୍ଗେ ପିରତି ନାହିଁ, ମାଇ ସଙ୍ଗେ ପିରତି ନାହିଁ। ଇଏ ଆମର ମାନଙ୍କର ଭଲା ବୁଦ୍ଧି ନାହିଁ ହେଲା, ଇଏ ଆମର ମାନଙ୍କର ଭଲା ବୁଦ୍ଧି ନାହିଁ ହେଲା।
କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କନାଇ। ମୂଳରେ ମୂଳ ମୂଳା
କହ ଗୋ,
ବାବୁ ଗୋ, ଯଦି କଥା କହିଦେବ ବୋଲେ ଯିମି ଆଉ ତମର ମାଇକେ ଆନଦେମି ଗୋ।
କାଁ ହେଲା ଗୋ? କାଁ ବୋଲି ପ୍ରଶ୍ନ କଲ?
କାଁ ବୋଲେ? ମା ଗୋ, ସେ ରାଧା କଥା ବର୍ଷ ମାଇ, ରାଧାର ସଙ୍ଗେ ପିରତି କାହିଁ?
ହଁ, ରାଧା କେ ତ ବଲସ ନାଇଁ, ତା ସାଙ୍ଗେ
ହଏ, ପିରତି କାହିଁ? ବୁଝାସ କି ନାଇଁ ବୁଝାସ ଗୋ?
ବୁଝାସ ବୁଝାସ। ଆରେ ଯାର ନାମ ମୁକତି ପସରା, ମନ ଗରି ହୀରା ଗରି ହୀରା,
ହଁ,
ସେ କି କରି ପାରେ ପରଦାରା। ଏ ଭାଇ, ଆରେ ଯାହା ନା ଧରି ଋଷି ମୁନି ତପସ୍ୟା କରି ଭବ ସଂସାର କରିବ, ସେ କାହା କ୍ଷତି କରିପାରେ? ଆରେ ରାଧାକେ ତ ନାଇଁ ବୋଲୁଛ, ହେଲେ ତା ସାଙ୍ଗେ କାଏଁ ଯେ ବିରତି କଲ?
ହଏ ହଏ,
ଆଗୋ କାଁ ହେଲା ଯେ ଗାଁକେ ଖରାପ ମେସେଜ ଦଉଛ ତୁମେ?
କାଁ ହେଲା ଯେ?
ହଏ ହଏ,
ଇଏ ମାସ କଥା ତ।
ଶୁଣ, ରାଧା କିଏ ଆଉ କୃଷ୍ଣ କିଏ ଯେ? ବାବରେ, ଯାର ନାମ ମୁକତି ପସରା। ଭୁଲିଆ ମାଣ୍ଡୁ ମାଣ୍ଡୁ ଗାଏ ଓକେ ତ, ଯାର ନାମ ମୁକତି ପସରା, ସେ କି କରି ପାରେ ପରଦାରା। ଝାଲ ଦେଇଦେବା, ଏ ବୁଆ, ଝାଲ ଦେଇଦେବା ରେ ପୁଅ। ଆଗୋ ଜ୍ୟୋତି, ପ୍ରେମ ପାଇଁ ମୋ ଜୀବନ, ପ୍ରେମ ପାଇଁ ମୋ ମରଣ, ପ୍ରେମ ପାଇଁ ମୋ ଜୀବନ। ଆଗୋ କୃଷ୍ଣ ପ୍ରେମ ପାଇଁ ମରଣ ଆଉ ପ୍ରେମ ପାଇଁ ଜୀବନ, ଜାଣିଛ କି ନି?
ହେନ୍ତା କାଁ? ହେ ଗୋ,
ପ୍ରେମ ପାଇଁ ମୋ ଜୀବନ, ପ୍ରେମ ପାଇଁ ମୋ ଜୀବନ। କୃଷ୍ଣଙ୍କ ଆଗେ ଦୁରାଚାର କଥା ନାଇଁ କୁହାବେ।
ହେନ୍ତା କାଁ?
ରାଧା କୃଷ୍ଣ କେ ଜାଣିଛ? ଆଜି ଜାନବ।
ହଏ ହଏ,
ଏ ପ୍ରେମ ପାଇଁ ମୁଇଁ ମରଲି ଧରା, ପ୍ରେମ ପାଇଁ ମୁଇଁ ମରଲି ଧରା, ପ୍ରେମ ପାଇଁ ମୁଇଁ ମରଲି ଧରା, ମନା ଗରି ହୀରା ଗରି ହୀରା, ସେ କି କରି ପାରେ ପରଦାରା। ଯାକୁ କହିଲେ ପ୍ରେମ ନୁହେଁ ଶରୀର ମିଲନ, ନୁହେଁ ଶରୀର ମିଲନ। ଆରେ ଯାହାକେ କୁହାଯାସି ମହାପ୍ରେମ,
ହଁ,
ଆଜ୍ଞା ନୁହେଁ ଶରୀର ମିଲନ। ରାଧା କୃଷ୍ଣ କେବେ ଶାରୀରିକ ସମ୍ପର୍କ ନେଇ ରଖି, ଜାଣିଛ କି ନି?
ହଏ ଗୋ,
ତୁମେ ରାଧା କୃଷ୍ଣଙ୍କ ନାଁରେ ଅପମାନ କରୁଛ ନା ଗୋ? ରାଧା କୃଷ୍ଣ ଶାରୀରିକ ସମ୍ପର୍କ ରଖବା ଲାଗି ନେଇ ଡାକି।
ହେନ୍ତା କାଁ?
ବୁଝ ଗୋ ମୋର କରୁଛୁ।
କହ ତ।
ବୁଝ ମୋର କେଣିକି।
କହ ତ କହ।
ଆଗୋ ଯାକୁ କହେ ମହାପ୍ରେମ ଏ ନୁହେଁ ଶରୀର ମିଳନ, ନୁହେଁ ଶରୀର ମିଳନ।
କହ।
ଏ ବୁଆ, ମତେ ହେ ପିଲା ଦେଖ I love you କହି ଦଉଛି ଯେ। ଆରେ I love you ଖରାପ ୱାର୍ଡ ନୁହେଁ। ଆରେ ମା କେ ବି ମୁଇଁ କହେସି I love you. ମୋର ମା କେ ମୁଇଁ ବହୁତ ଭଲ ପାଏସି।
ଛି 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 ଛି।
ଆଗୋ I love you ଗୋଟେ ଖରାପ ୱାର୍ଡ ନୁହେଁ। ମୋର ବହେନ କେ ବି ମୁଇଁ ଭଲ ପାଏସି, I love you କହେସି।
ହଏ ହଏ।
ହେଲେ ଯଦି I love you କହିଦେବୁ, ଏ ବୁଆ ଦେଖ ମା, ହେ ପିଲା ମତେ କେନ୍ତା କହିଦେଉଛି। ମା ମାନେ ଟିକେ ଲକ୍ଷ୍ୟ ରଖବା ଯେ ରାଧା ଆଉ କୃଷ୍ଣ କିଏ। ଆଗୋ ଫେର ପୁନର୍ବାର ରିପିଟ କରୁଛେ।
ହଏ ହଏ।
ଆରେ ଯାକୁ କହେ ମହାପ୍ରେମ ଏ ନୁହେଁ ଶରୀର ମିଳନ, ଏ ନୁହେଁ ଶରୀର ମିଳନ। ଆଜ୍ଞା, ରାଧା କୃଷ୍ଣ କେବେ ଶାରୀରିକ ସମ୍ପର୍କ ନାଇଁ ରଖି, ଅଲଗା ଡରରେ ଥାଇପାରେ, ହେଲେ ମୋର ଶେଷଦେବ ଡରରେ ନାଇଁ କିମ୍ବା ମୋ ରାମଚନ୍ଦ୍ର ସୁନାଙ୍କ ଡରରେ ନାଇଁ। ବୁଝେସ୍ କି ନାଇଁ ବୁଝେସ୍?
ବୁଝାସ ଗୋ।
ସେ ଜୀବ ଆଜ୍ଞା ଆଉ ସେ ପରମ ବାବରେ। ଆରେ ଯାହାକେ କୁହାଯାଏସି ମହାପ୍ରେମ, ନୁହେଁ ଶରୀର ମିଳନ, ଅନନ୍ତ ମହାପ୍ରେମ ଖାଲି କରିଥିଲେ ରାଧା କୃଷ୍ଣ।
ହଏ ହଏ।
ସେ ପ୍ରେମର ଶାରୀରିକ ସମ୍ପର୍କ ନେଇ ରଖି।
ହେନ୍ତା କା?
ମୁଇଁ ତମକୁ ସେ ପ୍ରେମ ନେଇକି ଡାକିଛେ।
ହଏ ଗୋ।
ଆଗୋ ଆଗୋ ରାମ ବାଲେ ପୂଜା କୃଷ୍ଣ ଲୀଳା, ରାମ ବାଲେ ପୂଜା କୃଷ୍ଣ ଲୀଳା। ଯେ କୃଷ୍ଣ ଲୀଳା ବୁଝିଛେ ସେ ନ ସେଥି ମିଠା ଚାଖିଛେ।
ହଏ। ହଏ ଗୋ।
ଏ ଶେଷ ବାଲେ ପୂଜା କୃଷ୍ଣ ଲୀଳା, ରାମ ବାଲେ ପୂଜା କୃଷ୍ଣ ଲୀଳା, ନଗରୀ ହୀରା ନଗରୀ ହୀରା। ସେ କି କରି ପାରେ ବାବା। ଜାଣିଛ କି ନି?
ହଏ ଗୋ।
ରାଧା କୃଷ୍ଣ ଶାରୀରିକ ସମ୍ପର୍କ ନେଇ ରଖି।
ହଏ ହଏ।
আর ମାଇଁ ବୋଲୁଛ আর କୃଷ୍ଣ ବିରତି କରୁଛ ବୋଲୁଛ ଏଇ ଦୁତି।